Hello friends, welcome back to my No Onion No Garlic channel. ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ରେସିପି ବନେଇବା, ଯାହାର ନାଁ ହେଉଛି ବିଲାତି ଆଚାର। ଏଇ ୱିଣ୍ଟର ସିଜନରେ ବିଲାତିର ରେଟ୍ ବହୁତ କମିଯାଇଥାଏ। ଆପଣ ଏଇ ଟାଇମ୍ରେ ଏହି ବିଲାତି ଆଚାର ବନେଇକି 6 ମନ୍ଥରୁ 1 ଇୟର୍ ପର୍ଯ୍ୟନ୍ତ ଷ୍ଟୋର୍ କରି ଖାଇପାରିବେ। ପ୍ରଥମେ ମୁଁ ଏଠି 1 କେଜି ଟମାଟୋକୁ ଭଲ ଭାବରେ ଧୋଇକି ନେଇଯାଇଛି ଏବଂ ଗୋଟେ ଟମାଟୋକୁ ଏମିତି 4 ପିସ୍ରେ କାଟି ଦେଇଛି। ଏହା ଛୋଟ ଛୋଟ କାଟିଲେ ବହୁତ ଜଲ୍ଦି ମିଶି ଯାଇଥାଏ, ସେଥିପାଇଁ ଏମିତି ବଡ଼ ବଡ଼ ପିସ୍ରେ ରଖିଛି। ତାପରେ କଢ଼ାଇ ଗରମ ହେଲା ପରେ ସେଥିରେ ମୁଁ କିଛି ମେଥି ନେଇଯାଉଛି, ତା ସହିତ ଧନିଆ ନେଇଯାଉଛି। ଏହାକୁ ଟିକେ ହାଲକା ଫ୍ରାଏ କରିଦେବି। ଏହା ଟିକେ ଫ୍ରାଏ ହେଇଗଲା ପରେ ଏହାକୁ ମୁଁ ସୋରିଷ ମଞ୍ଜି ସହିତ ମିଶାଇକି ଏହାକୁ ଗୋଟେ ପାଉଡ଼ର ଫର୍ମରେ ଗୁଣ୍ଡ କରିଦେବି। ସୋରିଷକୁ ଭାଜିବା କିଛି ଦରକାର ନାହିଁ, ସୋରିଷ ଭାଜିଲେ ପିତା ହେଇଯାଇଥାଏ, ସେଥିପାଇଁ ସୋରିଷକୁ ନ ଭାଜିକି ଏହାକୁ ମିଶାଇକି ତା ସହିତ ମୁଁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୋର ଗ୍ୟାସରେ କଢ଼େଇ ଗରମ ହେଲା ପରେ ମୁଁ 1 କପ୍ ସୋରିଷ ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ପଞ୍ଚଫୁଟଣ ପକାଇ ଦେଉଛି। ଫୁଟଣ ଫୁଟିଗଲା ପରେ କିଛି ଭୁସଙ୍ଗା ପତ୍ର ଦେଇଦେଉଛି ଏବଂ ହଳଦୀ ଗୁଣ୍ଡ, ତା ସହିତ ହେଙ୍ଗୁ ଦେଇଦେଉଛି। ରଖିଥିବା ଟମାଟୋ ଗୁଡ଼ିକୁ ଏଠି ଆଡ଼୍ କରିଦେଉଛି। ଗ୍ୟାସକୁ ହାଇ ଫ୍ଲେମ୍ରେ ଟମାଟୋର ପାଣି ମରିବା ପର୍ଯ୍ୟନ୍ତ ମୁଁ ହାଲକା ହାଲକା ହାତରେ ଏହାକୁ ଗୋଳେଇ ଦେଉଛି। ଟମାଟୋ ଟିକେ ଭାଜି ହେଇଗଲାଣି। ଏବେ ଏଇଠି ମୁଁ କଞ୍ଚା ଲଙ୍କା ଗୁଡ଼ିକୁ ଆଡ଼୍ କରିଦେଉଛି। ମୁଁ ଏଠି 12-13ଟି କଞ୍ଚା ଲଙ୍କା ନେଇଯାଇଛି। ଆପଣ ଅଧିକା ଲଙ୍କା ଖାଇବାକୁ ପସନ୍ଦ କଲେ ଆପଣ ଅଧିକା ଲଙ୍କା ବି ନେଇପାରିବେ। ଆଚାର ହୋଇଗଲା ପରେ ଏଇ ଯେଉଁ ଲଙ୍କାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣ ଯଦି ଚାହିଁବେ ଅଧିକା ଲଙ୍କା ବି ଦେଇପାରିବେ। ମଝିରେ ମଝିରେ ମୁଁ ଏହାକୁ ହାଲକା ହାତରେ ଭଲ ଭାବରେ ଗୋଳେଇ ଦେଉଛି। ଏହାର ପାଣି ମରିବା ପର୍ଯ୍ୟନ୍ତ ମୁଁ ଏହାକୁ ଏମିତି ଭାଜିବି। ଏବେ ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଠାରେ ମୋର ଆଚାର ଟିକେ ବେଶୀ କଲର୍ ହେବା ପାଇଁ ମୁଁ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଦେଉଛି। ଏବେ ଏଠାରେ ମୁଁ 1 କପ୍ ଭିନେଗାର ଆଡ଼୍ କରିଦେଉଛି। ଭିନେଗାର ଏଠି ପ୍ରିଜର୍ଭେଟିଭ୍ ଭାବରେ କାମ କରିବ। ଆପଣ ଏହାକୁ 6 ମନ୍ଥ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିପାରିବେ ଏବଂ ଏହା ଆଚାରରେ ଖଟାପଣ ବି ଆଣିଦେବ। ଆଚାରରୁ ପାଣି ସବୁ ମରିଗଲାଣି ଏବଂ ତେଲ ମଧ୍ୟ ଉପରେ ଟିକେ ଭାସି ଆସିଲାଣି। ଆପଣ ଏଠି ଦେଖିପାରୁଥିବେ, ତେଲ ଟିକେ ଜୁକଜୁକ ହେଇ ଉପରକୁ ଉଠିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ରଖିଥିବା ସୋରିଷ, ମେଥି ଏବଂ ଧନିଆ ଗୁଣ୍ଡକୁ ଏଠି ମୁଁ ଆଡ଼୍ କରିଦେଉଛି। ଆପଣ ଏହି ଆଚାରକୁ 1 ଇୟର୍ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହାନ୍ତି, ତାହେଲେ ସୋଡ଼ିୟମ୍ ପାଉଡ଼ର ପ୍ରିଜର୍ଭେଟିଭକୁ ଆଣି ଏହି ଆଚାରକୁ ଥଣ୍ଡା କରି ତାକୁ ଏହା ସହିତ ମିଶାଇକି ଆପଣ ଏହାକୁ 1 ଇୟର୍ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ହେଇଯାଇଛି ମୋର ଟମାଟୋ ଆଚାର। ଆପଣ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thanks for watching.